ଆଜିର ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡିଭାଇନ୍ ସୋଲ୍ ମାନେ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ଆଜି ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କୁ ନିଜେ ଚେଷ୍ଟା ନ କଲେ କିଛି ମିଳିବନି। ଯଦି ଆପଣ ଚେଷ୍ଟା ନ କରିବେ, ତାହେଲେ ଆପଣଙ୍କ ଏ ଦୁନିଆରେ କିଛି ବି ମିଳିବନି। ଆପଣ ଆପଣଙ୍କ ଲକ୍ଷ୍ୟ ବହୁତ ହି ପାଖରେ ଅଛନ୍ତି। ଆପଣଙ୍କ ଲକ୍ଷ୍ୟ ବହୁତ ହି ପାଖରେ ଅଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମେସେଜ୍ ଆସୁଛି ଡିଭାଇନଙ୍କ ତରଫରୁ ଯେ ଆପଣମାନେ ଆପଣଙ୍କର ଲକ୍ଷ୍ୟର ବହୁତ ହି ନିକଟତର ବର୍ତ୍ତୀ ଅଛନ୍ତି। ଆପଣଙ୍କର ଲକ୍ଷ୍ୟ ବହୁତ ହି ଆପଣ ନିକଟତର ଅଛନ୍ତି ଆଉ ବହୁତ ଶୀଘ୍ର ଆପଣ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିଯିବେ। ଡିଭାଇନର ବହୁତ ବଡ଼ ଗୋଟେ ମେସେଜ୍ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ମୁଁ ଆଜି କହିବି ଆପଣମାନଙ୍କୁ ୱାନ୍ ୱାନ୍ ପୋର୍ଟାଲର ମେସେଜ୍ ଆପଣଙ୍କ ପାଇଁ କ'ଣ ରହୁଛି ଆଉ ଆପଣମାନଙ୍କ ପାଇଁ ଆପଣମାନଙ୍କ ଡିଭାଇନ୍ ସଲ୍ ବିଷୟରେ ଆଜି ରିଡ଼ିଂ ରହିବ ଯେ ଆପଣମାନଙ୍କ ଡିଭାଇନ୍ କାଉଣ୍ଟର ପାର୍ଟନର ବା ଆପଣମାନଙ୍କ ଡିଭାଇନ୍ ସଲ୍ ବା ଡିଭାଇନ୍ ପାର୍ଟନର ଆପଣଙ୍କ ଜୀବନରେ କେମିତି ଆସିବେ। ଶୁଣନ୍ତୁ, ଆପଣ ଯେଉଁ ବ୍ୟକ୍ତି ଖୋଜୁଛନ୍ତି, ସେ ବ୍ୟକ୍ତି ବି କେଇଠି ନା କେଇଠି ଆପଣଙ୍କୁ ଖୋଜୁଛନ୍ତି। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ହି ବହୁତ ହି ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କ ପାଇଁ, ଡିଭାଇନ୍ ସୋଲ୍ମାନଙ୍କ ପାଇଁ। ଆଜିର ଭିଡ଼ିଓ ସେଇମାନଙ୍କ ପାଖରେ ପହଞ୍ଚିବ ଯେଉଁମାନେ ହେଉଛନ୍ତି ଡିଭାଇନ୍ ସୋଲ୍, ଯେଉଁମାନେ ମାନନ୍ତି ଯେ ଆମେ ହେଉଛେ ପରମାତ୍ମାଙ୍କ ସନ୍ତାନ ବା ଯେଉଁମାନେ ଡିଭାଇନଲି ଗାଇଡ଼େଡ଼ ହୁଅନ୍ତି, ଡିଭାଇନଲି ମେସେଜକୁ ଶୁଣନ୍ତି। କେଇଠି ନା କେଇଠି ଆପଣମାନେ ହିଁ ଏ ମେସେଜକୁ ବୁଝିପାରିବେ ବା ଆଜିର ଭିଡ଼ିଓକୁ ବୁଝିପାରିବେ। କେଇଠି ନା କେଇଠି ଆପଣମାନେ କେଇଠି ନା କେଇଠି ଆପଣମାନଙ୍କ ଜର୍ଣ୍ଣିରେ ବହୁତ ଶୀଘ୍ର ଆପଣମାନଙ୍କୁ ଆପଣମାନଙ୍କ ରିଏଲ୍ ଡେଷ୍ଟିନି ପାର୍ଟନର ବା ଆପଣ କୁହାଯାଏ, ଆପଣ ଭାବିପାରନ୍ତି ଯେ ଆପଣଙ୍କର ସଲମେଟ୍ ସହିତ ବହୁତ ଶୀଘ୍ର ଭେଟ ହେବାକୁ ଯାଉଛି। କେଇଠି ନା କେଇଠି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ବହୁତ ଶୀଘ୍ର ପହଞ୍ଚିବାକୁ ଯାଉଛନ୍ତି। କେଇଠି ନା କେଇଠି ଡିଭାଇନର ଏଇଟା ଗୋଟେ ବହୁତ ହି ମାନେ ଏଇ ମେସେଜଟା ହେଉଛି ଆପଣ ଆପଣଙ୍କ କ୍ୟାରିୟରରେ ହେଇଥାଉ କି ଆପଣଙ୍କର ଯେକୌଣସି କାର୍ଯ୍ୟ ପାଇଁ ଆପଣ ଆସିଛନ୍ତି, କେଇଠି ନା କେଇଠି ଆପଣ ସେଥିରେ ପହଞ୍ଚିବାକୁ ଯାଉଛନ୍ତି। ଏ ମେସେଜ କାହା ପାଇଁ ହେଇପାରେ? ଭିଡ଼ିଓରେ ଯାହା ବି ମେସେଜ ଯାଉଛି କାହା ପାଇଁ ହେଇପାରେ? ତ ଆପଣମାନେ ଆପଣଙ୍କ ହିସାବରେ ନେବା ପାଇଁ ଚେଷ୍ଟା କରିବେ ଆଉ ସବୁ କଥାକୁ ଯିବାକୁ ଦେବେ। ଦର୍ଶକ ବନ୍ଧୁ, ଦେଖିବା ଯେ ଆପଣମାନଙ୍କ ପାଇଁ କ'ଣ ସବୁ ମେସେଜ ଆସୁଛି। କେଇଠି ନା କେଇଠି ଆପଣ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ଉଦ୍ଦେଶ୍ୟ ନେଇକି ଏଠି ଜନ୍ମ ହୋଇଛନ୍ତି ଧରାପୃଷ୍ଠରେ। କ'ଣ ପାଇଁ ଆପଣଙ୍କର ଜନ୍ମ ହେଲା ଆଉ କ'ଣ ଆପଣଙ୍କ ଉଦ୍ଦେଶ୍ୟ, ଆପଣ ଆପଣଙ୍କ ଉଦ୍ଦେଶ୍ୟ ସହିତ କେବେ ମାନେ ମିଶିବେ, ଆଉ କେଇଠି ନା କେଇଠି ଆପଣଙ୍କ ସଲମେଟ୍ ବା ଆପଣଙ୍କ ସଲମେଟ୍ କେଉଁ ଜାଗାରେ ଅଛନ୍ତି ଆଉ ସିଏ ଆପଣଙ୍କ ସହିତ ଯେତେବେଳେ ଦେଖା ହେବେ ଆପଣଙ୍କ ଜୀବନରେ କ'ଣ ସବୁ। କେଇଠି ନା କେଇଠି ଡିଭାଇନ୍ ଆପଣଙ୍କୁ କହୁଛନ୍ତି ଆପଣ ଆପଣଙ୍କ ଡିଭାଇନ୍ ପାର୍ଟନରର ବହୁତ ହି ବହୁତ ହି ନିକଟବର୍ତ୍ତୀ ଅଛନ୍ତି। କେଇଠି ନା କେଇଠି ସେଇ ଦିବ୍ୟ ପ୍ରେମର, ସେଇ ଦିବ୍ୟ ସୁଖର ଅନୁଭୂତି ଆପଣଙ୍କୁ ହେଇପାରେ ବା ଆପଣଙ୍କୁ କେଇଠି ନା କେଇଠି ଆପଣ ଯେତେବେଳେ ତାଙ୍କ ସହିତ ମିଶି ମାନେ ଦେଖା ହେବେ ବା କେଇଠି ନା କେଇଠି ଆପଣଙ୍କର ନିର୍ଦ୍ଧାରିତ ସମୟ ଗୋଟେ ସୀମା ରଖାଯାଇଛି, ସେଇ ସମୟରେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଦେଖା ହେଇପାରନ୍ତି। କେଇଠି ନା କେଇଠି ଏଠି କାର୍ଡସ୍ କହୁଛି ଯେ ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ହି ଭଲ ମୁମେଣ୍ଟ ହେଇପାରେ ବା ଆପଣଙ୍କ ଜୀବନରେ ଗୋଟେ ବହୁତ ହି ୱାଣ୍ଡରଫୁଲ୍ ସମୟ ହେଇପାରେ। ସେତେବେଳେ ବହୁତ ହି ଆପଣ ଇମୋସନାଲି ଖୁସି ହେଇଯାଇପାରନ୍ତି ବା ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ଯେଇଠି ବି ଆପଣ କେଇଠି ନା କେଇଠି ସିଏ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖାଇ ପାରନ୍ତି, ତାଙ୍କ ତରଫରୁ କପ୍ସ ଆସିପାରେ ବା ଆପଣ ଆପଣଙ୍କ ତରଫରୁ ତାଙ୍କ ଆଡ଼କୁ ଯାଇପାରନ୍ତି। ଆପଣଙ୍କୁ ଲାଗିବ ନା କେଇଠି ନା କେଇଠି ଏଇ ମୋ ଷ୍ଟ୍ରେସ୍ ତାଙ୍କ ସହିତ ଦେଖା ହେବା ପରେ ବା ତାଙ୍କ ସହିତ କଥା ହେଲା ପରେ ଆପଣଙ୍କ ଜୀବନରେ କେଇଠି ନା କେଇଠି ପରିବର୍ତ୍ତନ ଦେଖାଯିବ ବା କେଇଠି ନା କେଇଠି ସେ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିଲା ପରେ, ପେଣ୍ଟିକାଲ୍ସ ନେଇକି ସେ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିଲା ପରେ ଆପଣଙ୍କ ଜୀବନରେ ପାଥୱେ ଖୋଲିବ, ନ୍ୟୁ ଗେଟ୍ ଓପନ୍ ହେବ, ଆପଣଙ୍କ ଜୀବନରେ ନୂଆ ଗେଟ୍ ଓପନ୍ ହେବ, ଆପଣଙ୍କ ଜୀବନରେ ନୂଆ ରାସ୍ତା ଓପନ୍ ହେବ। ଆପଣଙ୍କୁ ଟେନସନ୍ ତକଲିଫରୁ ଆପଣ ବାହାରିବେ, ଆପଣଙ୍କୁ ଆପଣଙ୍କ ଲାଇଫରେ ଜଷ୍ଟିସ୍ ମିଳିବ। ଆପଣଙ୍କୁ ଲାଇଫରେ ଲାଗିବ ମୋ ଲାଇଫରେ ଜଷ୍ଟିସ୍ ଆସୁଛି, ମୋ ଲାଇଫରେ ବିଭିନ୍ନ ପ୍ରକାର କଥାର ମୋତେ କେଇଠି ନା କେଇଠି ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଜଷ୍ଟିସ୍ ମିଳୁଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମରୁ ମୁଁ ବାହାରି ପାରୁଛି। କେଇଠି ନା କେଇଠି ମୋ ଲାଇଫରେ ଯାହା ବି ସବୁ ପ୍ରୋବ୍ଲେମ୍ ଚାଲିଥିଲା ସେସବୁ ବାହାରୁଛି। କେଇଠି ନା କେଇଠି ୟୁନିଭର୍ସ ଭାବିଛନ୍ତି ଯେ ଆପଣ ଆଉ ସେ ମିଶିଲା ପରେ କେଇଠି ନା କେଇଠି ବହୁତ ହି ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି, ସଲମେଟ୍ ଅଛନ୍ତି ବା ଆପଣଙ୍କର ଡିଭାଇନ୍ ପାର୍ଟନର ଅଛନ୍ତି ବା ଆପଣଙ୍କ ପାଇଁ ଯିଏ ତିଆରି ହେଇଛନ୍ତି, ସିଏ ଆପଣଙ୍କ ଜୀବନରେ ଆସିଲା ପରେ କେଇଠି ନା କେଇଠି ଆପଣ ଆହୁରି ସମୃଦ୍ଧିଶାଳୀ ହେବେ, ଆହୁରି ଶକ୍ତିଶାଳୀ ହେଇଯିବେ। କେଇଠି ନା କେଇଠି ଆପଣଙ୍କ ସହିତ ସେ ମିଶିଲା ପରେ ଆପଣଙ୍କୁ ଯେ କାର୍ଯ୍ୟ ପାଇଁ ବାଛାଯାଇଛି ସେ କାର୍ଯ୍ୟକୁ ଆପଣ ପୂର୍ଣ୍ଣତା ଭାବରେ ଆହୁରି ଭଲ ଭାବରେ କରିପାରିବେ। କେଇଠି ନା କେଇଠି ସେ ଆପଣଙ୍କ ଜୀବନରେ ନିର୍ଦ୍ଧାରିତ ସମୟ ସୀମାରେ ହିଁ ଆସିବେ ଆଉ କେଇଠି ନା କେଇଠି ଯଦି ଆସିବେ ତାହେଲେ ସେ ସମୟ ବି ଆପଣଙ୍କ ପାଖରେ ବହୁତ ହି ନିକଟତର, ବହୁତ ହି ନିକଟତର।
ତ ଆପଣଙ୍କୁ ଆପଣଙ୍କ ଗୋଲ୍ ବିଷୟରେ, ଆପଣଙ୍କର ଯେଉଁ ଡିଭାଇନ୍ କେତେବେଳେ ଆପଣଙ୍କ ଜୀବନରେ ସେ ଆସିବେ? ଯେତେବେଳେ ଆପଣ ଆପଣଙ୍କ ପ୍ରପୋଜ୍ ନେଇକି, ଆପଣ ଆପଣଙ୍କ ଉଦ୍ଦେଶ୍ୟ ନେଇକି କ୍ଲିଆରିଟି ଆପଣଙ୍କ ଜୀବନରେ ଚାଲି ଆସିଥିବ। ଯେତେବେଳେ ଆପଣଙ୍କ ଜୀବନରେ ତାଙ୍କୁ ନେଇକି କ୍ଲିଆରିଟି ଆସିଯାଇଥିବ। ଦେଖନ୍ତୁ, ଏମିତି ଆପଣମାନଙ୍କ ଜୀବନରେ ବହୁତ ଲୋକ ଆସନ୍ତି, କେଇଠି ନା କେଇଠି ଆପଣ ଭାବୁଛନ୍ତି ଏତେବେଳେ ଇଏ ମୋ ଲାଇଫ୍ରେ ଆସିବ କି, ସେ ମୋ ଲାଇଫ୍ରେ ଆସିବ କି, କିନ୍ତୁ କେଇଠି ନା କେଇଠି ଆପଣ କ୍ଲିଅର୍ ହେଇପାରୁନାହାନ୍ତି। ଆଉ ଡିଭାଇନ୍ ହିଁ ଆପଣଙ୍କୁ କ୍ଲିଅର୍ କରେଇଦେବେ ଯେ ଆପଣ ଏଇ ଲୋକ ପାଇଁ ବର୍ଦ୍ଦି ଅଟନ୍ତି, ଏଇ ଲୋକ ପାଇଁ ବର୍ଦ୍ଦି ନୁହନ୍ତି। ଆପଣଙ୍କୁ କ୍ଲିଅର୍ କରିଦେବେ, କ୍ଲିଅର୍ ମେସେଜ୍ ଆପଣଙ୍କୁ ମିଳିଯିବ। କେମିତି ଆପଣଙ୍କୁ କ୍ଲିଅର୍ ମେସେଜ୍ ମିଳିବ? ଆପଣ କେଇଠି ନା କେଇଠି ଆପଣଙ୍କୁ ଲାଗିବ ଯେ ନା, ଏ ଲୋକ କେଇଠି ନା କେଇଠି ମୋ ଜୀବନ, ଯେମିତି ଆପଣଙ୍କ ସହିତ ବା ତାଙ୍କ ସହିତ ଆପଣ ଯୋଡ଼ିଲା ପରେ ଆପଣଙ୍କ ଜୀବନରେ ଚେଞ୍ଜମେଣ୍ଟ ଆସିବା ସହିତ ଆପଣ ଗୋଟେ ନୂଆ, ଯେମିତି ନୂଆ ପୋର୍ଟାଲକୁ ପ୍ରବେଶ କରୁଛନ୍ତି, ନୂଆ ଜୀବନକୁ ପ୍ରବେଶ କରୁଛନ୍ତି, ଆପଣଙ୍କୁ ଲାଗିବ। ଡିଟକ୍ସିକେସନ୍ ଆପଣଙ୍କୁ ହେଇଯିବ, ଆପଣ ହିଲ୍ ହେଇଯିବେ, ଆପଣ ଆପଣଙ୍କ ଜୀବନର ଡିଟକ୍ସିକେସନ୍ ହେଇଯିବ। ତାର ସବୁ ଲକ୍ଷଣ ମୁଁ କହୁଛି, ଆପଣମାନେ ଶୁଣି ରଖନ୍ତୁ। ଡିଟକ୍ସିକେସନ୍ ହେଇଯିବେ ଆପଣ, ଆପଣଙ୍କ ଲାଇଫ୍ରେ ବିଭିନ୍ନ ପ୍ରକାର ଏନଜାଇଟି, ଷ୍ଟ୍ରେସ୍ରୁ, ଡିପ୍ରେସନ୍ରୁ ବାହାରି ଯିବେ। କେଠି ନା କେଠି ଆପଣମାନେ ଯେତେବେଳେ ଡିଭାଇନ୍ ସଲ୍ ମାନେ ବା ଆପଣମାନଙ୍କର ସଲ୍ ପାର୍ଟନର ବା ଆପଣମାନଙ୍କର କେଠି ନା କେଠି ଯିଏ ବି ଆପଣଙ୍କ ଭାଗ୍ୟରେ ଅଛନ୍ତି, ସେ ଆସିଲା ପରେ ଆପଣ କେଠି ନା କେଠି ଡିଭାଇନ୍ କହୁଛନ୍ତି, ଆପଣ ଡିଟକ୍ସିଫାଇ ହେଇଯିବେ। ସେ ଆପଣଙ୍କ ଜୀବନକୁ ପ୍ରବେଶ କଲା ମାତ୍ରେ ଆପଣ କେଠି ନା କେଠି ଆପଣଙ୍କୁ ନିଜକୁ ଗୋଟେ ଶାନ୍ତି ଅନୁଭୂତି କରିବେ। ମାନେ ଆପଣ କେଠି ନା କେଠି ତାଙ୍କ ପାଖକୁ ଗଲା ପରେ ବା ତାଙ୍କୁ କେଠି ନା କେଠି ମେହସୁସ କଲା ପରେ, ଅନୁଭୂତି କଲା ପରେ ଆପଣଙ୍କ ଜୀବନରେ ଗୋଟେ ଶାନ୍ତି, ପିସ୍କୁ ଅନୁଭୂତି କରିବେ, ଫ୍ରି ଲାଗିବ। ଆପଣ କେଠି ନା କେଠି ତାଙ୍କୁ ନେଇକି ଗୋଟେ କନେକ୍ସନ୍ ଫିଲ୍ କରିବେ ଇଏ। ତ ସେତେବେଳେ କେଠି ନା କେଠି ଆପଣ ଜାଣିପାରିବେ ଯେ ଆପଣଙ୍କର ଡିଭାଇନ୍ ସଲ୍ ବା ଆପଣ କେଠି ନା କେଠି ଆପଣଙ୍କର ଯେଉଁ ଯାହା ବି କନେକ୍ସନ୍, ସେଇଟା କେଠି ନା କେଠି ଆପଣ ପାଇବାକୁ ଯାଉଛନ୍ତି। ଆପଣ ଏକ୍ସପେକ୍ଟ ଏନର୍ଜିରେ ଯେତେବେଳେ ଆସିବେ, ଆପଣ କେଇଠି ନା କେଠି ଆକ୍ସେପ୍ଟ ଏନର୍ଜିରେ ଯେତେବେଳେ ଆସିବେ, ଯେତେବେଳେ ଡିନାଇଲ୍ ମୁଡ଼୍ରେ ଅଛନ୍ତି, ଆପଣ କାହାକୁ ଗ୍ରହଣ କରିବାକୁ ନାରାଜ, ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଏଟା ସେଟା ହେଇଯାଇଛି ବା ଯାହା ବି କିଛି ହେଇଛି, ଆକ୍ସେପ୍ଟ ମୁଡ଼୍ରେ ଆସିବେ ତ ଆପଣଙ୍କୁ ଅଥେଣ୍ଟିକ୍ କଣ୍ଟେଣ୍ଟସ୍ ମିଳିବ। ସବୁ ନେଗେଟିଭ୍ କଣ୍ଟେଣ୍ଟସ୍ ଆପଣଙ୍କ ଜୀବନରୁ ଆଗେ ଦୂର ହେବେ। ଆଉ କେଇଠି ନା କେଇଠି ଆପଣଙ୍କୁ ସେତେବେଳେ ଡିଭାଇନ୍ ଅଥେଣ୍ଟିକ୍ କଣ୍ଟେଣ୍ଟସ୍ ଆପଣଙ୍କ ଲାଇଫ୍ରେ ପଠାଇବେ। ତ ଏଇ ରିଡ଼ିଂ ଆପଣଙ୍କୁ କେଇଠି ନା କହୁଛି ଯେ ଆପଣ ଈଶ୍ୱରଙ୍କୁ ପ୍ରେୟାର କରନ୍ତୁ ଯେ ଭଗବାନ, ଆମେ ଆମ ଜୀବନରେ ଅଥେଣ୍ଟିକ୍ ବା ରିଏଲ୍ ଯେଉଁ ଡିଭାଇନ୍ ଆତ୍ମା ଅଛନ୍ତି ବା ଡିଭାଇନ୍ ପାର୍ଟନର ଅଛନ୍ତି, ଆମେ ତାଙ୍କୁ ନିହାତି ମ୍ୟାନିଫେଷ୍ଟ କରୁଛୁ, ଆମ ଜୀବନରେ ଆସନ୍ତୁ। ମୁଁ ଚାହୁଁଛି ମୋ ଜୀବନରେ ବି ମୋ ପାର୍ଟନର, ଡିଭାଇନ୍ ପାର୍ଟନର ଆସନ୍ତୁ। ମୋ ଲାଇଫ୍ରେ ବି ମୁଁ ଚାହୁଁଛି ମୋ ଡିଭାଇନ୍ ପାର୍ଟନର ଆସନ୍ତୁ, ଯିଏ ମୋ ପାଇଁ ତିଆରି ହେଇଛନ୍ତି। ତ ଆପଣଙ୍କୁ ଏହା କହି ୟୁନିଭର୍ସକୁ ଗ୍ରେଟିଟ୍ୟୁଡ଼ ପେ କରିବାର ଅଛି, କେଠି ନା କେଠି ୟୁନିଭର୍ସକୁ କହିବାର ଅଛି, ହଁ, ମୁଁ ଚାହେଁ ଯେ ମୋ ଜୀବନରେ ବି ଈଶ୍ୱର ତାଙ୍କୁ ହିଁ ପଠାନ୍ତୁ ଯିଏ ମୋ ପାଇଁ ତିଆରି ହେଇଛନ୍ତି। ତ ଆପଣଙ୍କୁ ଏମିତି କହି ୟୁନିଭର୍ସକୁ ସବୁବେଳେ କହିବାର ଅଛି। ତ ଯାହାଦ୍ୱାରା କି ଆମେ ଯାହା ବି କହିଥାଉ, ୟୁନିଭର୍ସ ତାହାକୁ ହିଁ ଗ୍ରହଣ କରିଥାଏ। ତ କେଇଠି ନା କେଇଠି ଆପଣଙ୍କ ଜୀବନରେ ଆପଣ ଯାହା ପାଇଁ ତିଆରି ହେଇଛନ୍ତି, ସେ କେଇଠି ନା କେଇଠି ଆପଣଙ୍କୁ ବହୁତ ଶୀଘ୍ର ଯେକୌଣସି ମାଧ୍ୟମରେ ହଉ, ଯେମିତିକା ହଉ, ବହୁତ ଶୀଘ୍ର ଆପଣ ତାଙ୍କ ପାଖରେ ଯାଇକି ପହଞ୍ଚିଯିବେ। ତ କେଇଠି ନା କେଇଠି ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସୁ। ଆପଣଙ୍କ ଜୀବନରେ ଆପଣ ଯାହାକୁ ଚାହୁଁଛନ୍ତି, ଆପଣଙ୍କ ଦିବ୍ୟ ପ୍ରେମ ବା ଆପଣଙ୍କର ଡିଭାଇନ୍ ପାର୍ଟନରଙ୍କ ସହିତ ବହୁତ ଶୀଘ୍ର ଆପଣଙ୍କର ଭେଟ ହେଇଯାଉ ଆଉ ଆପଣମାନେ ଖୁସିରେ ରୁହନ୍ତୁ। ଏ ରିଡ଼ିଂକୁ ଏଇଠି ରଖୁଛି। ଯଦି ଆପଣମାନେ ଚାହୁଁଛନ୍ତି କିଛି ପର୍ସନାଲ୍ ବିଷୟରେ ଜାଣିବା ପାଇଁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ବିଷୟରେ କିଛି ଜାଣିବା ପାଇଁ ବା କାହା ବିଷୟରେ ଜାଣିବା ପାଇଁ, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଜୟ ମାତାରାନୀ, ହର ହର ମହାଦେବ।